ବନ୍ୟା କମିଛି, କିନ୍ତୁ ଏଯାଏଁ ଲୋକଙ୍କର ଦୁର୍ଦ୍ଦଶା ସରୁନି। କାରଣ ଏବେ ବି ପାଣି ଛାଡୁନି। ଏବେ ବି ଘରଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ପାଣି ଜମି ରହିଛି। ଫଳରେ ଲୋକଙ୍କର ଜୀବନ ସ୍ୱାଭାବିକ ହୋଇପାରୁନାହିଁ। ଏବେ ମନେ ହେଉଛି ସତେ ଯେମିତି ଏମାନଙ୍କର କଥା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଗୋଟିଏ ପରେ ଗୋଟିଏ ବନ୍ୟା ଜୀବନ ଦୁର୍ବିସହ କରି ପକାଇଥିବା ବେଳେ କେମିତି ସ୍ୱାଭାବିକ ଜୀବନକୁ ଫେରି ପାଇବେ, ତାକୁ ଅପେକ୍ଷା କରିଛନ୍ତି ବନ୍ୟା ବିପନ୍ନ। ଏହାର ଭିତରେ ଲୋକଙ୍କର ଦୁର୍ଦ୍ଦଶା ବଢୁଥିବା ଦେଖିବାକୁ ମିଳୁଛି। ଲୋକେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ବନ୍ୟା କେମିତି ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛି। ପାଣି ଘେରରେ ଲୋକଙ୍କର ଜୀବନ କଟୁଛି, ଜୀବିକା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ଆଜି ବି ଅନେକ ଗାଁ ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକେ ନା ଘରୁ ବାହାରି ପାରୁଛନ୍ତି, ନା ଶାନ୍ତିରେ ଜୀବନ କାଟି ପାରୁଛନ୍ତି। କେବଳ ପାଣି ଆଉ ପାଣି ଭିତରେ ସେମାନେ ବସବାସ କରୁଛନ୍ତି। ଭଗବାନଙ୍କୁ ବିଶ୍ୱାସ କରି ପିଲା ଛୁଆଙ୍କୁ ଧରି ଦିନ କାଟୁଛନ୍ତି। 8 ଦିନ ଧରି ବାଲେଶ୍ୱର ଭୋଗରାଇ ବ୍ଲକ କୁଳିତା ଗାଁ ଲୋକେ ପାଣି ଭିତରେ ରହିବା ପରେ ମଧ୍ୟ କେମିତି ସେମାନଙ୍କୁ ଆବଶ୍ୟକୀୟ ଶୁଖିଲା ଖାଦ୍ୟ କିମ୍ବା ପିଇବା ପାଣି ମିଳିପାରି ନାହିଁ। ସ୍ୱଚ୍ଛ ପାନୀୟ ଜଳ ସବୁଠୁ ବଡ଼ ବର୍ତ୍ତମାନ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ପିଇବା ପାଣି ଲୋକଙ୍କ ପାଖରେ ନାହିଁ। କହିବାକୁ ଗଲେ ଗାଁରେ ଥିବା ଦୁଇଟି ସରକାରୀ ନଳକୂପ ଏବଂ ତା ସହିତ ଘରୋଇ ନଳକୂପ ପାଣି ଭିତରେ ବୁଡ଼ି ରହିଛି। ଆଉ ପ୍ରଶାସନ ସବୁ ଜାଣିବି ଚୁପ୍ ବସିଛି। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ସେଇ ଛୋଟ ଡଙ୍ଗା ବା ଡୁଙ୍ଗି ନୌକା ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି। ଏମିତିକି ଜଣେ ପ୍ରସୂତି ମଧ୍ୟ ସେ ଛୋଟ ଡଙ୍ଗାରେ ନବଜାତ ଶିଶୁକୁ ଧରି ଘରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ୟାର ଭିତରେ ଏପରି ସମୟରେ ପ୍ରଶାସନ କିଭଳି ବ୍ୟବସ୍ଥା କରୁଛି, ଇଏ ଦୃଶ୍ୟରୁ ଆପଣମାନେ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ ଲୋକଙ୍କର ଅବସ୍ଥା କେତେ ମାତ୍ରାରେ ଦୁର୍ବିସହ ହୋଇପଡ଼ିଛି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଆଜି ବି ଅନେକ ପଞ୍ଚାୟତ, ଅନେକ ଗାଁ ପାଣିରେ ବୁଡ଼ି ରହିଛି ଏବଂ ଗାଁ ରାସ୍ତାରେ ଏ ଡୁଙ୍ଗି ନୌକା ହିଁ ଯାଉଛି। ଆପଣ ଦେଖିଥିବେ ଯେ ଗାଁର ମାଧ୍ୟମ ଯିବା ଆସିବା ହେଉଛି ଏଇ ଡୁଙ୍ଗି ନୌକା। ଆଉ ଏ ଡୁଙ୍ଗି ନୌକା ଯାହା ପାଖରେ ଅଛି ସେ ହିଁ ବାହାରକୁ ଯିବା ଆସିବା କରିପାରୁଛନ୍ତି ଏବଂ ଯାହା ପାଖରେ ନାହିଁ ସେ ହିଁ ଘରେ ହାତ ବାନ୍ଧି ବସୁଛନ୍ତି। ତେବେ ମୋ ସହିତ ଜଣେ ମାଉସୀ ଅଛନ୍ତି, ସେ ବାହାରକୁ ଯାଇଥିଲେ ଏବଂ ଘରକୁ ଫେରିଛନ୍ତି। ମାଉସୀ, ଯାଇଥିଲେ କୁଆଡ଼େ ଆପଣ?
ଡାକ୍ତରକୁ ଯାଇଥିଲି, ହସ୍ପିଟାଲ।
ହସ୍ପିଟାଲ। ସ୍ୱାସ୍ଥ୍ୟ ସେବା କ'ଣ ମାନେ ଏତେ ବିପର୍ଯ୍ୟୟ, ଗାଁକୁ ଆଉ କେହି ଆସିପାରୁନାହାନ୍ତି?
ନା, ଆଉ ହସ୍ପିଟାଲ ଯାଇଥିଲେ, ସକାଳପୁର ଯାଇଥିଲେ 7ଟା। ମୁଁ ଏଇ
କେତେ କଷ୍ଟ ଅନୁଭବ ହୁଏ ମାସ ଏଇ ସମୟରେ?
କଷ୍ଟ ତ ସବୁଦିନ ସବୁଦିନ, ମାନେ କଷ୍ଟ ଏଇ ଜଳ ଲାଗିନି ବେଶୀ କଷ୍ଟ।
ଆମେ ଦେଖୁଥିଲୁ ସବୁ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ପାଣି ମିଳୁନି। କେମିତି ପାଣି ଫାଣି ପାଉଛନ୍ତି ଆପଣମାନେ?
ସମସ୍ୟା, ପାଣି ସମସ୍ୟା। ଯାହାର ଉଞ୍ଚା ଘର ଅଛି ଯାଇକି ଡଙ୍ଗା ନେଇକି ଆଣିକି ଆଣୁଛି।
ଏ ଯେଉଁ ଡଙ୍ଗା ନେଇକି ଆପଣ ଯିବା ଆସିବା କରୁଛନ୍ତି, ସରୀସୃପ ଭୟ ରହୁଛି ତା ଭିତରେ। ଯାହା ପାଖରେ ଡଙ୍ଗା ସିଏ ଯାଉଛନ୍ତି, ଯାହା ପାଖରେ ଡଙ୍ଗା ନେଇ ସିଏ କେମିତି ବଞ୍ଚୁଛନ୍ତି?
ସେମାନେ ଲୋକ ଲଙ୍କା ଯାଉଛନ୍ତି, ନହେଲେ ପହଁରି ପହଁରି ଯାଉଛନ୍ତି। ଆଉ
କେତେ ମାସ ଏମିତି ପାଣି ରହିବ?
ପାଣି ଠିକ୍ ନାହିଁ, ଆମର ତ ଡିସେମ୍ବର, ନଭେମ୍ବର ଡିସେମ୍ବର ଯାଏ ରହିବ।
ୟା ଭିତରେ ଖାଇବା ରହିବା କେମିତି କ'ଣ ହେଉଛି?
ସେ ହଁ, ବହୁତ କଷ୍ଟରେ ଚଳୁଛେ। ଆଉ ଯାଇ ନ ପାରିନେ କେଣେ ଆଉ କିସ ଖାଇବା?
ନିଶ୍ଚିତ ପ୍ରତିକ୍ରିୟା ଆୟୋଜନ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ଏ ସବୁ ଜାଗାରେ ପ୍ରାୟ ପାଣି ନଦୀ କୂଳ ଛାଡ଼ିଗଲାଣି, କିନ୍ତୁ ଇଏ ସବୁ ଜାଗାରେ ପାଣି ଜମି ରହିଛି। ଏଇ ମୁଖ୍ୟ ରାସ୍ତା ଉପରେ ଯଦି ଏତେ ପାଣି, ତାହେଲେ ଘର ଭିତରେ ବା ଆଉ ଗାଁ ଭିତରେ କେମିତି କ'ଣ ପାଣି?
ଘର ଭିତରେ ପାଣି ଅଣ୍ଟା ଲେଖା ପାଣି ରହୁଛି। ଘର ବାହାରକୁ ଯାଇପାରୁଛେ ନାହିଁ, ଘରେ ବସି ରହୁଛେ। ଆଉ ଲୋକଙ୍କର ଡଙ୍ଗା ଲୋକାର କି ସେଙ୍କା ଯିବା ଆସିବା କରୁଛେ। ବହୁତ କଷ୍ଟରେ ଚଳୁଛେ ଆମେ। ଏମିତି 2 ମାସ ଏମିତି ବସି ରହିତେ ହେଉଛି ଘର।
ପାଣି, ଖାଦ୍ୟ?
ଖାଦ୍ୟ ମାନେ ଆଣିନେ ଆମେ ଖାଇବୁ, ନହେଲେ ଆଣିପାରିନେ ଆମେ ଖାଇଲୁନି, ଉପାସ ହେଇ ରହିଲେ ଘର।
ନିତ୍ୟାନ୍ତ ବଞ୍ଚିବା ପାଇଁ ନିତ୍ୟାନ୍ତ ହେଉଛି ଖାଦ୍ୟ, ପାଣି।
ପାଣି, ଖାଦ୍ୟ। ଅସୁଖ ହେଲେ ଔଷଧ ଆଣିବା ପାଇଁ ବି ବହୁତ କଷ୍ଟ ହୋଇପଡ଼ୁଛି, ଯିବା ଆସିବା ପାଇଁ ବହୁତ କଷ୍ଟ ହୋଇପଡ଼ୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏମାନଙ୍କ ପାଇଁ ବିଚ୍ଛିନ୍ନ ହୋଇଯାଏ ହସ୍ପିଟାଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଏବଂ ଏଇ ଡୁଙ୍ଗି ନୌକା ଯାହା ପାଖରେ ଥିବ ସେମାନେ ହିଁ ଯିବା ଆସିବା କରନ୍ତି। ମାଉସୀ, କୁଆଡ଼େ ଆସିଥିଲେ ଆପଣ ଏଇଠିକି?
ଏଇ ଆମର ଦୋକାନ ଫୋକାନ ବୁଡ଼ିଯାଇଛି ତ ଆମେ ଆସିଛୁ ସଫା କରିବା। ସାପ ଟାପ ଗଳିଯାଇଛି, ସେଇଥିପାଇଁ ଆମେ ଆସିଥିଲୁ।
କେମିତି କ'ଣ କରୁଛନ୍ତି?
ରୋଷେଇବାସ ଆମେ ତ ଚୁଲି ବୁଡ଼ିଯାଇଛି, ଆମେ କ'ଣ କରି ଖାଇବୁ? ଚୁଲି ଗ୍ୟାସ୍ ମିଳୁନି, ଚୁଲି ବୁଡ଼ିକି ଅଛି। ଆମେ ସେରକମ କେତେଦିନ ଶୁଖିଲା ଖାଦ୍ୟ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରିବୁ?
ପାଣି ଫାଣି କେମିତି କ'ଣ ବ୍ୟବସ୍ଥା କରୁଛୁ? ସବୁବେଳେ ତ ପାଣି ତ ନିତ୍ୟାନ୍ତ ଆବଶ୍ୟକ।
ହଁ, ପାଣି ଯାହାର ଉଞ୍ଚା ଘର ଅଛି ସେ ଯାଇକି ଆଣୁଛୁ, ନହେଲେ ନାହିଁ ବାହାର ଆଣିବୁ। ଖରିଦି ପାଣି ପିଉଛୁ, ନହେଲେ ବାହାର ଯାଇକି ଆଣିକି ସେଇଠି ପିଉଛୁ। ଆଉ
ପିଲା ଛୁଆଙ୍କ ପାଠ ପଢ଼ା କେମିତି ରୁହେ?
ପାଠ ପଢ଼ା ଏବେ ତ ବନ୍ଦ। ପିଲା ଛୁଆ ଯିବେ କେରକମ? ଏଇ ସ୍କୁଲ ବନ୍ଦ। ଆଉ ଯଦି ବାହାରେ ସ୍କୁଲ ଅଛି, ବାହାରକୁ ଯେ ପିଲାମାନେ ଯିବେ, ଏଇରକମ ଯିବେ କେରକମ? ଏତେ ପାଣିରେ ଯାଇପାରିବେ?
ଯିବା ପାଇଁ ଏଇ ନୌକା ଯାହା ପାଖରେ ଅଛି, ସେମାନେ ହିଁ ଏଇ ନୌକାରେ ଯିବା ଆସିବା କରିବେ। ଆପଣମାନେ ଆମେ ଦେଖୁଛୁ ଚାରିପାଖରେ ପାଣି, ସରୀସୃପର ଭୟ ଥାଏ। ୟାର ଭିତରେ କ'ଣ ପ୍ରତିକାର ନାହିଁ କି ଏଇସବୁ ପାଣି ସମସ୍ୟାରେ?
ପାଣି ପ୍ରତିକାର ତ ସମସ୍ୟା ଆଜି 5 ବର୍ଷ ଧରିକି ତ ସେ ସମସ୍ୟା ବାଟ ରାଜ୍ୟ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଏଇଟା କିଛି ସମାଧାନ କାଢ଼ି ପାରୁନାହାନ୍ତି। ଯେହେତୁ ପାଣି ଆମର ଗୋଟେ ଖାଲା ଅଞ୍ଚଳ, ଏଇଟା କୁଳିଦା ପଞ୍ଚାୟତଟା ହେଉଛି ଖାଲା, କୁଳିଦା, ମଧୁପୁର, ମାହାଦିଆ, ଏଇ 4ଟା 5ଟା ଗାଁ ହେଉଛି ମାନେ ଖାଲା ଅଞ୍ଚଳ। ସବୁବେଳେ 2 ମାସ 3 ମାସ ଧରିକି ପାଣି ଜମି ରୁହେ, କାହିଁକିନା ଉଞ୍ଚା ଏଟା ଖାଲ ସ୍ଥାନ ସବୁ ଜମି ରୁହେ। ତେଣୁ ପ୍ରଶାସନ କିଛି ୟା ପାଇଁ ବ୍ୟବସ୍ଥା ନାହିଁ। ପାନୀୟ ଜଳ କହିଲେ ଗୋଟିଏ ଯଦି ଦୁଟିଆ ଗାଁରେ 300 ବା 400 ଘର ହେବ, 2 ଜାଗା ହେଉଛି ଉଞ୍ଚା ଘର, ସେଇଠିକି ଜଳ ଆଣିବାକୁ ଯାଉଛନ୍ତି। ସିଏ ବି କିଏ ପହଁରି ଗୋଳେ ପଳା ପହଁରିକି ବା ଲୌକା ଯାର ଅଛି ସେଇରୁ ବି ନେଇ ଯାଉଛନ୍ତି। ଆଉ ରାଦ୍ୟ ଖାଦ୍ୟ ତ ଶୁଖିଲା ଖାଦ୍ୟ କିଏ ବି ରାତିରେ ଖରାବେଳେ ଦୁଟିଆ ମୁଠେ କେଇଠି ଭାତ ବସଉଛନ୍, ଖାଉଛନ୍, ରାତିରେ ସେମିତି ଶୁଖିଲା ମୁଢ଼ି ଫୁଡ଼ି ରୁଟି ଫୁଟି ଖାଇକି ରଖୁଛନ୍।
ଏ ପାଣି ଛାଡ଼ିବେ କେବେ?
ପାଣି ସମସ୍ୟା ଆହୁରି 2 ମାସ କାଳ ରହିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେତେବେଳେ ବନ୍ୟା ଛାଡ଼ିଯାଏ, ନଦୀ କୂଳିଆ ବାସୀ ସିନା ବନ୍ୟା ପାଣିରୁ ମୁକ୍ତି ହେଇଯାନ୍ତି, କିନ୍ତୁ ଏସବୁ ତଳିଆ ପାଣିରେ ମୁକ୍ତି ପାଆନ୍ତି ନାହିଁ, କାହିଁକିନା ଇଏ ପାଣି ଆହୁରି 2ରୁ 3 ମାସ ଏମିତି ଜମି ରହିବ। ଅର୍ଥାତ୍ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା କୁହାଯାଉଛି, ସେ ସଂସ୍କାର ଯୋଜନା କେବଳ ସେଇ ବନ୍ୟା ସମୟରେ ଆଲୋଚନା ହୁଏ ଏବଂ ବନ୍ୟା ପରେ ସେ ଫାଇଲ୍ ତଳେ ଚାପି ଦେଇଥାଏ, ଯେଉଁଥିପାଇଁ କି ବର୍ଷ ବର୍ଷ ଧରି ଏମାନେ ଏମିତି କଷ୍ଟ ଏବଂ ଏମାନେ ନିର୍ଯାତିତ ହୁଅନ୍ତି ଏଇ ପାଣିରେ। କାହିଁକିନା ଯେ ପାଣି ଯେତେବେଳେ ଗାଁକୁ ମାଡ଼ି ଆସେ, ସେତେବେଳେ ଡଙ୍ଗା ଖୋଜନ୍ତି, କାହିଁକିନା ଡଙ୍ଗା ଯାହା ପାଖରେ ରୁହେ ସେ ଡଙ୍ଗାରେ ସେମାନେ ଯିବା ଆସିବା କରନ୍ତି। ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି, ଏ ପ୍ରାୟତଃ ଏ ଗାଁର ଘରେ ଘରେ ରହିଛି, କାହିଁକିନା ଏ ସରକାରୀ ବ୍ୟବସ୍ଥା ଆପଣ ଯଦି କହିବେ, ସେ ବନ୍ୟା ସମୟରେ 2-4 ଦିନ ଆସିବେ ଆଜ୍ଞା, ପାଣି କାହାକୁ ମିଳୁଛି କାହାକୁ ନାହିଁ, ଖାଦ୍ୟ କେଉଁଠି ଦେଲେ କି ନାହିଁ, ସିଏ ସମୁଦ୍ରକୁ ଶଙ୍ଖେ ଭଳି କେବଳ ଆଶ୍ୱାସନା। କିନ୍ତୁ ବାସ୍ତବିକ ଯଦି ଆପଣ ଦେଖିବେ ଯେ ଏଠି ମାସ ଯାକ ଏମିତି ପାଣି ଜମି ରୁହେ, ଆଉ ସେ ମାସ ଯାକର ଭରସା ହେଉଛି ଏଇ ଡଙ୍ଗା, କାରଣ ଏଇ ଡଙ୍ଗା ଯାହା ପାଖରେ ଅଛି ସେ ହିଁ ବାହାରକୁ ଯାଇବ, ଖାଦ୍ୟ ସାମଗ୍ରୀ ଆଣିବା ହେଉ ବା କାହାକୁ ପିଲା ଛୁଆ ଜ୍ୱର ହେବା ହେଉ ବା ପାଠ ପଢ଼ିବା, ଏ ସବୁର ନିଆଯାଇଥାଏ। ତେବେ ଏ ସବୁ ପ୍ରତିକ୍ରିୟା ଭିତରେ ଆପଣ ଶୁଣୁଥିବେ ଯେ ସରକାରୀ ବ୍ୟବସ୍ଥା ଏମାନଙ୍କ ପାଖରେ କେତେ ପହଞ୍ଚି ପାରିଛି, କାହିଁକିନା ଏବେ ବି ଲୋକଙ୍କ ଭିତରେ କ୍ଷୋଭ ରହିଛି ଯେ ଲୋକମାନଙ୍କ ପାଖରେ ଏଇ ଦେଖୁଥାନ୍ତୁ ଏ ଗୋଟେ ଦୃଶ୍ୟ, ଇଏ ହେଉଛି ତାଳ ଗଛରେ ତିଆରି ହେଇଥିବା ଏକ ଡଙ୍ଗା, କାହିଁକିନା ଯେ ଯାହା ପାଖରେ ଟଙ୍କା ନାହିଁ ବା ଯାହା ପାଖରେ ଆର୍ଥିକ ସମ୍ବଳ ନାହିଁ, ସିଏ ଏଇସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି କେବଳ ଯିବା ଆସିବା ପାଇଁ। ପାଠପଢ଼ା କଥା ଶୁଣୁଥିଲେ ଯେ ମାସ ଯାକ ସ୍କୁଲ ପିଲାମାନଙ୍କର ବନ୍ଦ, କାହିଁକିନା ଘରୁ ବାହାରିବା ପାଇଁ ରାସ୍ତା ଉପରେ ପାଣି ଏବଂ ବହୁ ସ୍କୁଲରେ ମଧ୍ୟ ପାଣି ପଶୁଛି, କିନ୍ତୁ ଏହାର କିଛି ଯାହାକି ପରିବର୍ତ୍ତନ ହେଉନି। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଏମାନଙ୍କର ସେ ଯେଉଁ ନିର୍ଯାତନା ବା ଏମାନଙ୍କର ଯେଉଁ ଦୁର୍ଦ୍ଦଶା, ସେ ସେଇ ଦୁର୍ଦ୍ଦଶା ହିଁ ରହିଯାଉଛି। ତେବେ ୟାରି ଭିତରେ ସରକାର ଇଏ ଦିଗରେ କୌଣସି ପଦକ୍ଷେପ ନେବେ ନା ଏମାନେ ସେଇ ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଥିବେ? ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ବାଲିଆପାଳ ବ୍ଲକ 15ଟି ପଞ୍ଚାୟତ ହେଲା ପ୍ରଭାବିତ। 150ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସରକାରୀ ହିସାବରେ 45,000 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବେସରକାରୀ ହିସାବରେ ବହୁ ଅଧିକ ରହୁଛି ପ୍ରଭାବିତଙ୍କ ସଂଖ୍ୟା। ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ସରକାରୀ ସହାୟତା କେଉଁଠି ପହଞ୍ଚିଲା ତ କେଉଁଠି ବି ଏବେ ବି ପହଞ୍ଚି ପାରିନି। ଯଦି ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ ସୁଦୃଢ଼ ନଦୀବନ୍ଧ ନିର୍ମାଣ ହୋଇଥାନ୍ତା, ତାହେଲେ କେବେ ବି ଅଞ୍ଚଳବାସୀ ବନ୍ୟା ଦେଖିବା ପାଇଁ ନଥାନ୍ତେ ଆଉ ସରକାରଙ୍କ ନିକଟରେ ସହାୟତା ପାଇଁ ହାତ ପାଇ ନଥାନ୍ତେ। ସରକାର ଯାହା ବି ସହାୟତା ଦେବେ ତାହା କେବଳ ଆଶ୍ୱାସନା ଆଉ ସମୁଦ୍ରକୁ ଶଙ୍ଖେ, କିନ୍ତୁ ଲୋକେ ଯେଉଁ କ୍ଷତି ସହିବେ ତାହା ସମ୍ପୂର୍ଣ୍ଣ ଭାବରେ ଭରଣା କରିପାରିବେ ନାହିଁ। ଲୋକଙ୍କର ଦୁର୍ଦ୍ଦଶା କେମିତି ବଢ଼ୁଛି, ଯନ୍ତ୍ରଣା କେମିତି ବଢ଼ୁଛି, ଏପରି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ନଈ ବଢ଼ି ଲୋକଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ଦୋଲାଇ ଦେଇଛି।
ନଦୀରେ ବନ୍ୟା ଆସିବ ଆଉ ବନ୍ୟା ଯିବ, ଏହା ହେଉଛି ପ୍ରକୃତିର ନିୟମ। କିନ୍ତୁ ଏ ବନ୍ୟା ଲୋକଙ୍କର କିଛି କ୍ଷତି ନ କରୁ, ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେତେବେଳେ ପ୍ରତିବର୍ଷ ବନ୍ୟା ଆସେ, ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୁଏ ଏବଂ ସରକାର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି, ସହାୟତା ଦିଅନ୍ତି, ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ଘର ମରାମତି ହଉ, ବନ୍ଧ ମରାମତି ହଉ, ଏସବୁ ସହାୟତା ଦିଅନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ସେଇ କୋଟି କୋଟି ଟଙ୍କା ଖର୍ଚ୍ଚ ସହାୟତା ବାବଦକୁ ନ କରି ଯଦି ସ୍ଥାୟୀ କାମ କରନ୍ତେ, ତାହେଲେ ହୁଏତ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସରକାରଙ୍କ ଦୂରଦୃଷ୍ଟି ରହିବା ଆବଶ୍ୟକତା ରହିଛି ନା ପ୍ରତିବର୍ଷ ବନ୍ୟା ଆସିବ ଲୋକଙ୍କୁ ସହାୟତା ପାଇଁ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି? ଆଜ୍ଞା, ମୁଁ ଦେଖୁଛି ନଦୀବନ୍ଧ ମରାମତି କରାଯାଉଛି, ବନ୍ଧ ଭାଙ୍ଗିଥିଲା, ମରାମତି କରାଯାଉଛି। ସରକାର ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ପାଖକୁ ଯାଉଛନ୍ତି, ହାତ ଟେକୁଛନ୍ତି, ହାତ ଯୋଡୁଛନ୍ତି। ଏଇସବୁ କାମ ନ କରିବା ପାଇଁ କଣ କରିବା ଆବଶ୍ୟକତା ରହିଛି?
ପ୍ରତିବର୍ଷ ତ ବନ୍ୟା ଆସୁଛି, ତେଣୁ ବନ୍ଧ ଏମିତି ବନ୍ୟା କେବେ ଆସିନଥିଲା। ପ୍ରତିବର୍ଷ ମାନେ ଯେମିତି ବନ୍ୟା ଆସୁଥିଲା, ବିପଦ ସଂକେତ ରହୁଥିଲା, ବିପଦ ସଂକେତଠୁ ଏ ବର୍ଷ ବଳିଗଲା, ଯାହାଫଳରେ ମାନେ ଏଠି ରସଲପୁର ଗ୍ରାମରେ 5-6 ଜାଗାରେ ନଦୀବନ୍ଧ ଭାଙ୍ଗି ଯାଇଛି। ତେଣୁ ପିଲାମାନେ ଯେ ସ୍କୁଲ ବୁଡ଼ି ଯାଇଛି, କାହାର ରୋଷେଇ ଘର ବୁଡ଼ି ଯାଇଛି, ପ୍ରାୟ ସମସ୍ତଙ୍କ ଏ ବର୍ଷ ରୋଷେଇ ଘର ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି, ଗୋରୁ ଗୁହାଳ ବୁଡ଼ି ଯାଇଛି।
ତେଣୁ ପିଲାମାନେ ତ 15 ଦିନ ଲେଖାଏଁ ସ୍କୁଲ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରୋଷେଇ ଘର ଚୁଲି ଜଳୁନି, କେମିତି ଜାଳିବେ? ଚୁଲିର ପାଣି ବୁଡ଼ି ଯାଇଛି, ରୋଷେଇ କରିବା ପାଇଁ ମା ମାନେ ବି ଅସୁବିଧା ହେଉଛନ୍ତି। ତେଣୁ
ପ୍ରକୃତ ମନୁଷ୍ୟକୃତ ନା ପ୍ରାକୃତିକ, ମତେ କୁହନ୍ତୁ।
ଇଏ ତ ବନ୍ୟା ତ ଆମର ମନୁଷ୍ୟକୃତ ନୁହେଁ, ପ୍ରାକୃତିକୃତ। ତେଣୁ ସରକାରଙ୍କୁ ନିବେଦନ କ'ଣ ଯେ ଏଇଟା ଯେ ସ୍ଥାୟୀ କାମ ହଉନାହିଁ, ଏଇଟା ଅସ୍ଥାୟୀ କାମ ହଉଛି। ତେଣୁ ସରକାରଙ୍କୁ ନିବେଦନ ସ୍ଥାୟୀ କାମ କରୁ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆପଣମାନଙ୍କୁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଏ ବିପର୍ଯ୍ୟୟ ସମୟରେ ଆପଣମାନେ ଏଠି ପହଞ୍ଚିଛନ୍ତି ବହୁ କଷ୍ଟ କରି। ଯେତେବେଳେ ଏଇ ଘାଇରେ ଅତିମାତ୍ରାରେ ପାଣି ଯାଉଥିଲା, ଦେଖନ୍ତୁ ଗାଡ଼ୁଆଲ ସୃଷ୍ଟି ହେଇଯାଇଛି ପୁରା ଏଠି, କେତେ ବଡ଼ ଗଭୀର ମାନେ ପୋଖରୀଟା ପୁରା ଭଳିଆ ହେଇଯାଇଛି। ଆମେ ଏଇଥିପାଇଁ ପ୍ରଶାସନକୁ ନିବେଦନ କରିବା ଏବଂ ଗତ ବର୍ଷ ଆମେ ଏଇ ସ୍ଥାୟୀ ନଦୀବନ୍ଧ ପାଇଁ ସାଇକେଲ ଶୋଭାଯାତ୍ରା କରିଥିଲୁ ଆପଣଙ୍କର ପାଳପଡ଼ା ପାଖରୁ ଆପଣଙ୍କର ଚୌମୁଖ ପର୍ଯ୍ୟନ୍ତ, ଲିଖିତ ଭାବରେ ମଧ୍ୟ ଦେଇଥିଲୁ। ମୁଁ ସରକାରଙ୍କୁ ଦୋଷ ଦେବିନି, କେଉଁ ସରକାରକୁ ଦୋଷ ଦେବିନି, କାରଣ ବନ୍ୟା ନଦୀରେ ଆସିବ, ପ୍ରତ୍ୟେକ ବର୍ଷ ଆସୁଛି ଆସିବ, କିନ୍ତୁ ସ୍ଥାୟୀ ବନ୍ଧ ଯଦି ହୁଅନ୍ତା ନଦୀ ଗର୍ଭରେ ପାଣି ଯାଇପାରନ୍ତା। ଯେଉଁ ଭଉଣୀ କହୁଥିଲେ ଯେ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି, ଗୋରୁ ଗାଈ ଅସୁବିଧାରେ ପଡ଼ିଛନ୍ତି, ଆମର ବହୁତ ମୂଲ୍ୟବାନ ଚାଷ ପଡ଼ିଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଇଏ ସବୁ କ୍ଷତିରେ ଆମେ ମୁକ୍ତି ପାଇପାରନ୍ତୁ ଯଦି ସ୍ଥାୟୀ ନଦୀବନ୍ଧ କରାଯାଆନ୍ତା। ଏବଂ ଆଉ ଗୋଟେ ନିବେଦନ ମଧ୍ୟ ମୁଁ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ସରକାର ପ୍ରତ୍ୟେକ ବର୍ଷ 10 କିଲୋମିଟର କରନ୍ତି, ଆର୍ଥିକ ସହାୟତା ତ ଦରକାର ନା, ଏକାଥରେ ଏତେ ପଇସା ଖର୍ଚ୍ଚ ନ କରି ଯଦି ସ୍ଥାୟୀ ଭାବରେ 10 10 କିଲୋମିଟର କରନ୍ତି, ତାହେଲେ ବି ଆମେ ଏଇ ବିପଦରୁ ମୁକ୍ତି ପାଇପାରନ୍ତୁ।
କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ବନ୍ଧ ଭାଙ୍ଗିବା ତ ଏଇଟା ନୀତିଦିନିଆ ଘଟଣା ହେଲାନି। ତାର 2 ନମ୍ବର କଥା, ପ୍ରଶାସନର ଏଠି ତତ୍ପରତା ନାହିଁ। ଯେଉଁ ବନ୍ୟା ଆସିଲା, ଯେଉଁ ଆମର SDO JE ଖଲାସି ଦେଖିବା କଥା ଯେ ବନ୍ଧ ଠିକ୍ ଅଛି ନା ଠିକ୍ ନାହିଁ, ଏଠି କେହି ଆସନ୍ତି ନାହିଁ। ଆଉ ହେଉଛୁ 2 ନମ୍ବର କଥା ହେଉଛୁ ସ୍ଥାୟୀ ନଦୀବନ୍ଧ ଭାବରେ ଆମେ ପୂର୍ବରୁ ସମସ୍ତଙ୍କୁ ଜଣାଇଛୁ। ଆମର ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର ଅଛନ୍ତି ଆମର ସୁରେଶ ପୂଜାରୀ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ ଲିଖିତ ଭାବରେ ଯେ ସୁବର୍ଣ୍ଣରେଖାରେ ସ୍ଥାୟୀ ନଦୀବନ୍ଧ ଆବଶ୍ୟକ ରହିଛି। ବଡ଼ାପାଳ ଠାରୁ ଚୌମୁଖ ପର୍ଯ୍ୟନ୍ତ ଆମେ ସାଇକେଲ ଯାତ୍ରା କରି ମଧ୍ୟ ଜଣେଇଛୁ, କିନ୍ତୁ ଏ ବାବଦରେ ଜଣେଇବା ବାରମ୍ବାର ସତ୍ତ୍ୱେ ବି ଏପର୍ଯ୍ୟନ୍ତ ନଦୀବନ୍ଧଟେ ହେଉନାହିଁ। ତେଣୁ ଯେହେତୁ ଆମ ସରକାରକୁ ନିବେଦନ ଏଇଆ ଯେ ଯେହେତୁ ଏ ଡବଲ ଇଞ୍ଜିନ୍ ସରକାର, ଏ ଚାହିଁଲେ ସବୁ କିଛି କରିପାରିବେ, ତେଣୁ ସରକାରକୁ ନିବେଦନ କରାଯାଉଛି ଯେ ତୁରନ୍ତ ଏହାର ସ୍ଥାୟୀ ନଦୀବନ୍ଧ କରାଯାଉ, ଯାହା
ଭାବରେ ସ୍ଥାୟୀ ନଦୀବନ୍ଧ କରିବାର ଆବଶ୍ୟକତା ରହିଛି। କ'ଣ କହିବେ ଭାଇ?
ସରକାରଙ୍କ ପାଖରେ ମୁଁ ଗୁହାରି କରୁଛି, ଏ ଅଞ୍ଚଳ ହେଉଛି ବହୁତ ନିମ୍ନମାନର। ଏଠାରେ ଲୋକେ ଆମ ବିଷ୍ଣୁପୁର ପଞ୍ଚାୟତର ଲୋକ ସଂଖ୍ୟା 15,000ରୁ ଅଧିକ। ତେଣୁ ବନ୍ୟା ଯେତେବେଳେ ଆସେ ସେମାନେ ତାଙ୍କର ପାଣି ଏବଂ କୁ ବଞ୍ଚେଇବା ପାଇଁ ତାଙ୍କ ସଂଘର୍ଷ କରିଥାନ୍ତି। ତେଣୁ କେତେବେଳେ କ'ଣ ହେବ ସେମାନେ ବି ଜାଣିନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେଭଳି ଏମିତି କାମ କରନ୍ତୁ ଯେଭଳିଆ ନଦୀର ଗଭୀରତାଟାକୁ କରିବେ ଏବଂ ଉଭୟ ପାର୍ଶ୍ୱ ନଦୀର ଉଭୟ ପାର୍ଶ୍ୱରେ ଉଷାର କରିକି ମାଟି ପଡ଼ିବ ଏବଂ ପଥର ପେଚିଂ ହେବ, ସ୍ଥାୟୀ କାମ ହେବ ଏବଂ ଗୋଟେ ସାଇଡ଼ରେ ୱାଲ୍ ହେବ।
ତେବେ ସରକାର ଦୂରଦୃଷ୍ଟି ଦିଅନ୍ତୁ ଏବଂ ଆଗକୁ କେଉଁଭଳି ଭାବରେ ବାଲିଆପାଳବାସୀ ବନ୍ୟା ଦେଖିବେ ନାହିଁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଯିବ, ସେଥିପ୍ରତି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ବନ୍ୟା କମୁଛି, ହେଲେ ବନ୍ୟା ବିପନ୍ନଙ୍କର ଦୁଃଖ ବଢୁଛି। ବ୍ୟାପୁଛି ଜ୍ୱର, ଥଣ୍ଡା ଆଉ ଝାଡ଼ା ବାନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ବୈତରଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଜଳ କମିଛି ସତ, ହେଲେ ଏବେ ବି ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ପଧାନପଡ଼ା, ବାରହା, ଦୋମଣ୍ଡା, ପଣସଗଣ୍ଡ, ଚରପଡ଼ା, ନହୁଣୀ ପଞ୍ଚାୟତ, ବାଲିସାହି, ସାନ ହଳୁପଡ଼ା, ଗହମପାଳ, ବହୁ ହଳପଡ଼ା, କାଇମା, କାନପୁର ସହିତ ଏବେ ଅନେକ ଗାଁ 10 ଦିନ ହେଲାଣି ପାଣି ଘେରରେ ରହୁଛି। ଅନେକ ଗାଁରେ ମେଡିକାଲ ଟିମ୍ ପହଞ୍ଚି ପାରିନଥିବାରୁ 20 କିଲୋମିଟର ଦୂର ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା ପାଇଁ ପଡୁଥିବା ବନ୍ୟା ବିପନ୍ନ ଅଭିଯୋଗ କରିଛନ୍ତି। ଆଜି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅପରାହ୍ନ 12ଟା ପର୍ଯ୍ୟନ୍ତ 240 ଜଣ ରୋଗୀ ଆସିଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ରୋଗୀ ଜ୍ୱର, ଥଣ୍ଡା ଆଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ବୈତରଣୀ ଏବଂ ଖରସ୍ରୋତାରେ ବନ୍ୟା ଜଳ କମୁଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା କମି ନାହିଁ। ବନ୍ୟା ଅଞ୍ଚଳରେ ଯେଉଁ ବନ୍ୟା ବିପନ୍ନମାନେ ରହିଛନ୍ତି, ବର୍ତ୍ତମାନ ସେ ଅଞ୍ଚଳରେ ଜ୍ୱର, ଥଣ୍ଡା ଏବଂ ଝାଡ଼ା ବାନ୍ତି ବ୍ୟାପୁଛି ଏବଂ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆମେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ବନ୍ୟା ଅଞ୍ଚଳରୁ ବର୍ତ୍ତମାନ ଲୋକମାନେ ରୋଗୀମାନେ ଆସିଛନ୍ତି ଡାକ୍ତରଖାନାକୁ।
ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଭାଇ, କେଉଁଠୁ ଆସିଥିଲେ?
ମୋ ନାଁ ଆଜ୍ଞା ଦାଶରଥୀ ମଲ୍ଲିକ, ମାନପୁର ବାରହାଦମଣ୍ଡା ପଞ୍ଚାୟତରୁ ଆସିଥିଲୁ। ଯେହେତୁ ବୈତରଣୀ ପରଙ୍କାଳିଆ ବନ୍ୟା ଦ୍ୱାରା ଏସା ପାଣି ବୁଡ଼ି ରହିଛି, ଯାହାଫଳରେ କି ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଏଭଳି କି ବହୁତ କିଛି ଅସୁବିଧା ହେବାକୁ ପଡ଼ୁଛି। ଘରକୁ ଆସିବା ପାଇଁ ପାଣି ଓଦା ହେଇ ଆସିବାକୁ ପଡ଼ୁଛି। ଯେଉଁ ଜ୍ୱର ହେବା ହେଲେ ମଧ୍ୟ ସେ ଜ୍ୱର ଶୀଘ୍ର ଛାଡ଼ୁନାହିଁ। କନିକା ମେଡ଼ିକାଲ ତ ଯେଉଁ ଭିଡ଼, ଯମ ଯନ୍ତ୍ରଣା ଠାରୁ ଅଧିକ। ଏଠି ଭଲ ରୋଗୀ ଆଉ ଖରାପ ରୋଗୀ ଭିତରେ ସେମିତି ପାର୍ଥକ୍ୟ ନାହିଁ। ଏଇଭଳି ବହୁତ କଷ୍ଟରେ ଆସିବାକୁ ପଡ଼ୁଛି ରୋଗୀମାନଙ୍କୁ ନେଇ। ଆଉ
ଯାହା ଶୁଣୁଥିଲେ, ବହୁ କଷ୍ଟରେ ସେମାନେ ମେଡ଼ିକାଲ ଆସୁଛନ୍ତି ଏବଂ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ବ୍ୟାପୁଛି। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ, କେମିତି କ'ଣ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ଗ୍ରାମ ମାନପୁର, ମୋ ନାଁ କୃତିବାସ ମଲ୍ଲିକ, ଆଉ ବାରାଦମଣ୍ଡା ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ ହେଲା ରାଜକନିକା। କିନ୍ତୁ ବନ୍ୟା ଅଞ୍ଚଳ ସମୟରେ ଲୋକମାନେ ବହୁତ ଅଭାବ ଦୁର୍ଘଟଣା ଅଛନ୍ତି ଆଉ ରୋଗ ପରିବେଶରେ ଅତିକ୍ରମା ହୋଇ କୌଣସି ଡାକ୍ତରଖାନା ପାଖରେ ସୁବିଧାଜନକ ନଥିବାରୁ ବହୁ କଷ୍ଟରେ ଆସି ରାଜକନିକା ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି।
ମାନେ ସେଠି କ'ଣ ବ୍ୟାପୁଛି? ଥଣ୍ଡା, ଜ୍ୱର?
ହଁ, ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଆକ୍ରାନ୍ତରେ ଲୋକ ବହୁ ଅସୁବିଧା ସମ୍ମୁଖୀନ ରହୁଛନ୍ତି। ତେଣୁକରି ଏଇଭଳି ପରିସ୍ଥିତିରେ ଆମର ଲୋକମାନେ ପଡ଼ିଛନ୍ତି, ଅସୁବିଧା ବାଧାବିଘ୍ନ।
ମେଡ଼ିକାଲ ଟିମ୍ ସେଠିକି ପହଞ୍ଚିଲେଣି କି?
ନାଇଁ, ପହଞ୍ଚି ନାହିଁ।
ଆଜ୍ଞା?
ନା, ମେଡ଼ିକାଲ ଟିମ୍ ପହଞ୍ଚି ନାହିଁ।
କେତେ କିଲୋମିଟର ବାଟ ଆପଣମାନେ ଆସିଛନ୍ତି?
20 କିଲୋମିଟର ଆଉ।
20 କିଲୋମିଟର ଆସିଛନ୍ତି। ମାଉସୀ, କେତେ ଦିନ ହେଲା ପାଣି ଘେରରେ ଅଛନ୍ତି? ବର୍ତ୍ତମାନ ଅବସ୍ଥା କ'ଣ? ମେଡ଼ିକାଲ ଆସିଛନ୍ତି?
ପାଣି ଘେରରେ ତ ଆମେ ମାସେ ହେଲା ରହିଛୁ। ବହୁତ ଅସୁବିଧାର, ଆମ ଗାଈ ବାଛୁରୀ ଛୁଆ ପିଲା ନେଇକି ବହୁତ କଦର୍ଯ୍ୟ ରହିଛ।
ଆଜି ମେଡ଼ିକାଲ ଆସିଥିଲେ, କ'ଣ ହେଇଛି ଅସୁବିଧା?
ଆଜି ଅସୁବିଧା ବତ ମୁଣ୍ଡ ଫାଟି ଯାଇଛି, ଆଉ ସେଇ ପାଣିର ଯାହା ଯେମିତି ଆସିନୁ।
ଆଉ କ'ଣ କ'ଣ ରୋଗ ସେଠି ବ୍ୟାପୁଛି ବର୍ତ୍ତମାନ?
ଆଉ ସେଇ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଏଇସବୁ। ଆଉ
ମେଡ଼ିକାଲ ଟିମ୍ ପହଞ୍ଚୁଛନ୍ତି? ମେଡ଼ିସିନ ପତ୍ର ଦଉଛନ୍ତି?
ମେଡ଼ିସିନ ପତ୍ର କାହିଁ ଦଉନାହାନ୍ତି।
କେମିତି କେତେ ଦୁଃଖ କଷ୍ଟରେ ଲୋକମାନେ ଅଛ?
ଦୁଃଖରେ ଅଛ, ଆଉ କ'ଣ କରିମୁ? ଆଉ ସେଇ ମେଡ଼ିକାଲ ହେନ୍ତି ସେ ପାଣି ଦେହର ଇଏ କଷ୍ଟରେ ହେନ୍ତିକି ଆସୁଛ। ଆଉ
ଯାହା ଶୁଣୁଥିଲେ, ପାଣି ଭିତରେ ପଶି ଲୋକମାନେ ଛୋଟ ଛୁଆଙ୍କୁ ଧରି ଆସୁଛନ୍ତି, ଯେହେତୁ କୌଣସି ମେଡ଼ିକାଲ ଟିମ୍ ସେଠାରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। କ'ଣ କହିବେ, ଆପଣ ଜଣେ କୁନି ଛୁଆକୁ ଧରିକି ଆସିଛନ୍ତି ମେଡ଼ିକାଲ, କୋଉଠିକି ଆସିଥିଲେ?
ମେଡ଼ିକାଲ ଆସିଛି।
କ'ଣ ଅସୁବିଧା ହେଇଛି?
ଝିଅକୁ ଝାଡ଼ା ବାନ୍ତି ହେଉଛି ଆଉ ଜ୍ୱର ହେଇଛି, କାଶ ହେଉଛି, ନାକରୁ ଥଣ୍ଡା ପାଣି କାଶ ବୁଝ।
ବନ୍ୟା ଅଞ୍ଚଳ ଏରିଆ।
ହଁ।
ମେଡ଼ିକାଲ ଟିମ୍ ସେଠି ପହଞ୍ଚିଲାଣି? ଔଷଧ ପତ୍ର?
ନା। ନା, ପହଞ୍ଚିନି।
ପହଞ୍ଚି ନାହାନ୍ତି। କେତେ କଷ୍ଟରେ ଆସିଲେ?
କେତେ କଷ୍ଟରେ ଆସିଛୁ ଆମେ। ଗାଡ଼ି ଘୋଡ଼ା କରି ଆସିଛୁ।
ଗାଡ଼ି କରିକି ଆସିଛନ୍ତି ଏବଂ ଚାଲି ଚାଲି କିଛି ବାଟ ଆସିଲା ପରେ ଗାଡ଼ି ନେଇକି ଆସିଛନ୍ତି। କିଛି ଲୋକ ମଧ୍ୟ ପାଣିରେ ପଶିକି ଆସିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି, କୁଆଡ଼େ ଆସିଥିଲେ?
ମେଡ଼ିକାଲ ଆସିଥିଲୁ।
କ'ଣ ହେଇଛି ପିଲାର?
ଥଣ୍ଡା, ଜ୍ୱର, କାଶ, ଏମିତି ଝାଡ଼ା ବାନ୍ତି।
କେତେ ଦିନ ହେଲାଣି?
ମାନେ 5-6 ଦିନ ହେଇଗଲାଣି।
5-6 ଦିନ ହେଲାଣି।
ଆଜ୍ଞା।
କେମିତି ଅବସ୍ଥାରେ ସେଠି ଅଛନ୍ତି ଘରେ ବର୍ତ୍ତମାନ?
ସେଠି ଅବସ୍ଥା ତ ବହୁତ ଖରାପ, କହିହେବନା।
ମେଡ଼ିକାଲ ଟିମ୍ ପହଞ୍ଚୁଛନ୍ତି?
ନା।
ଗାଁରେ କ'ଣ ବ୍ୟାପୁଛି ପୁରା ଝାଡ଼ା ବାନ୍ତି?
ଥଣ୍ଡା, ଜ୍ୱର ଏମିତି ସବୁ ବ୍ୟାପିଗଲାଣି। ଦେଖି କ'ଣ କରିବା ଆଉ।
ଯାହା ଶୁଣୁଥିଲେ, ଲୋକମାନଙ୍କର ଅଭିଯୋଗ ରହିଛି ଯେ କି ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ମେଡ଼ିକାଲ ଟିମ୍ ଏବଂ ଗାଁରେ ଯେଉଁ ବନ୍ୟା ଅଞ୍ଚଳ ରହିଛି ସେ ଅଞ୍ଚଳରେ ପାଖାପାଖି ବର୍ତ୍ତମାନ ଝାଡ଼ା ବାନ୍ତି ଏବଂ ଥଣ୍ଡା ଜ୍ୱରରେ ବନ୍ୟା ବିପନ୍ନମାନେ ପୀଡ଼ିତ ହୋଇଛନ୍ତି। ପାଖାପାଖି ପ୍ରତିଦିନ ଏଠି ଲୋକମାନେ ଆସୁଛନ୍ତି, ବନ୍ୟା ଅଞ୍ଚଳର ଲୋକମାନେ, ଯେ କି ମେଡ଼ିକାଲ ଟିମ୍ ପହଞ୍ଚି ନାହିଁ କି ଏବଂ ଔଷଧର ବ୍ୟବସ୍ଥା କରିନଥିବା ବର୍ତ୍ତମାନ ଲୋକମାନେ ଅଭିଯୋଗ କରୁଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।
ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 15ଟି ପଞ୍ଚାୟତର 150ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିଲା। ଏହା ସହିତ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ବି ହୋଇଛି। ବିଲରେ ପାଣି ଜମି ନଷ୍ଟ ହୋଇଛି ସବୁକିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କେମିତି ପରିବାର ପ୍ରତିପୋଷଣ କରିବ, କେମିତି ବର୍ଷ ସାରା ଚଳିବ, ତାକୁ ନେଇ ଚିନ୍ତାରେ ଚାଷୀ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଶହ ଶହ ହେକ୍ଟର ଜମି ଏବେ ବୁଡ଼ି ରହିଛି ଏବଂ ତାହାରି ଭିତରେ ଚାଷୀଙ୍କ ଜୀବିକା ନଷ୍ଟ ହେବାକୁ ବସିଛି। ମୁଁ ଯେଉଁଠି ରହୁଛି ଏ ହେଉଛି ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତରେ। ଆପଣ ଦେଖନ୍ତୁ ଚାଷ ଜମି, ଯେ ଏଇ ଚାଷ ଜମିର ଚିତ୍ର ଆପଣ ଦେଖିଛନ୍ତି ଯେ ଶହ ଶହ ହେକ୍ଟରର ବର୍ତ୍ତମାନ ସମୟରେ ବି ଚାଷ ବୁଡ଼ିକି ରହିଛି। କେଉଁଠି ନା କେଉଁଠି ଯେ ଯେତେବେଳେ ନଦୀରୁ ବନ୍ୟା ପାଣି ଛାଡ଼ି ଯାଇଛି, ସେତେବେଳେ ଗାଁ ଗହଳି ଯେଉଁ ଚାଷ ରହିଥିଲା ବା ନଦୀ ଭିତର ପଟ ଯେଉଁ ପଞ୍ଚାୟତ ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ପାଣି ଜମିରୁ ଛାଡ଼ି ନାହିଁ। ତାହାରି ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ବର୍ଷା ମଧ୍ୟ ହେଉଛି। କେଉଁଠି ନା କେଉଁଠି ଯେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବ, ଅର୍ଥାତ୍ ଯେଉଁ ଚାଷ ହୋଇଥିଲା ସେ ଚାଷରେ ପ୍ରାୟ ଦେଖିବେ ଆପଣ ଯେ ବହୁତ ଚାଷ ନଷ୍ଟ ହୋଇସାରିଲାଣି ଏବଂ ଅନେକ ସମୟରେ ଅନେକ ଜମି ମଧ୍ୟ ଚାଷରେ ବୁଡ଼ିକି ରହିଛି।
ତେବେ ଇଏ ଚାଷ ହେବ କି ନାହିଁ ବା ଏ ଚାଷର ସ୍ଥିତି କେମିତି, ଜଣେ ଚାଷୀ ସହିତ ଆଲୋଚନା କରିବି, ପ୍ରତିକ୍ରିୟା ନେବି। ବର୍ତ୍ତମାନ ସମୟରେ ଚାଷର ସ୍ଥିତି କେମିତି ଅଛି?
ଚାଷ କିଛି ଅବଶ୍ୟ ଏଇଟା ଆମର ବର୍ତ୍ତମାନ ଏ ତ ସବୁ ଗୁଛେଇକି ନେଇ ଆଇଲେ, କିଛି ନାହିଁ, ସବୁ ପରିଷ୍କାର ହେଇଛି ଏ ଜମି ସାମି, ଘାସ ଖାଲି ଦିଶୁଛି। ଆମର ତ କିଛି ସୁବିଧା ସୁଯୋଗ କିଛି ପାଉଛନ୍ତି କିମ୍ବା ସରକାରୀ ସହାୟତା କିଛି ଯେ ଗୋଟେ ଆଗ ଥର କ୍ଷତି ହେଇଥିଲା ସେରକମ କିଛି ପାଇଲେନି, ଖାଲି ବାଇଟ୍ ଦେବା ଆଉ କିଛି ନା। ସରକାର କିଛି ବୁଝୁନାହାନ୍ତି। ଆମର ଏଠି ଖାଇବା ପିଇବା ରହିବା ଗାଁର କି କାହାରି ରୋଷେଇବାସ ବି ହେଇପାରୁନି, ଏରକମ ପରିସ୍ଥିତି ହେଇଛି। ଚାଷର ପରିସ୍ଥିତି ଦେଖ, ଧାନ ନାହିଁ, ଯାହା ରୁଆ ହେଲା।
ଆପଣ ଚାଷ ଜମିକି ଓହ୍ଲେଇଥିଲେ, ବିଲରେ ଦେଖୁଥିଲେ ଧାନ?
ଧାନ ଗଛ ସବୁ କୌଣସି ନାହିଁ, ମାନେ ସବୁ ପାଣିରେ ବୁଡ଼ି ଯାଇଛି। ପାଣି ବହୁତ ପାଣି ହେଇଛି, ପାଣି ଛାଡ଼ୁନାହିଁ। ତେଣୁ ଧାନ ବହୁତ ନଷ୍ଟ ହେଇଯାଇଛି, ଖନ୍ଦବାଡ଼ି ବହୁତ ନଷ୍ଟ ହେଇଯାଇଛି। ଆଉ ବିଲର କିଛି ଏଖୁଙ୍କା ହବାର ଆଉ ନାହିଁ। ତେଣୁ ଆମେ ବଞ୍ଚିବୁ କେମିତି, ଆମ ଛୁଆ ପିଲା ଖାଇବ କ'ଣ, ଆଉ ଆମେ ରହିବୁ କେମିତି? ତେଣୁ ବନ୍ଧବାଡ଼ ଗୋଟା ବୁଡ଼ି ଯାଇଛି, ପାଣି ବହୁତ ପାଣି ହେଇଛି ବିଲର।
ପୁଣି ତ ଲଘୁଚାପ, ପୁଣି ତ
ତ ଆହୁରି ଆରମ୍ଭ ହେଇଗଲାନି ନାଇଁ, କ'ଣ କରିବା ଆମେ?
ଏ ଚାଷ ଚଳିତ ବର୍ଷ ପୁଣି ହେଇପାରିବ ନା ହେଇପାରିବେନି?
ନା, ଏ ପାଣି ଛାଡ଼ିବ ନାହିଁ, ଏ ପାଣି ସାର୍ କୌଣସି ବାଟିଆ ଛାଡ଼ିବ ନାହିଁ, ଛାଡ଼ୁନାହିଁ ପାଣି।
ନିଶ୍ଚିତ ପୁଣି ଥରେ ଚିତ୍ର ଦେଖେଇବି। ଆପଣ ଏଇ ଚିତ୍ର ଦେଖନ୍ତୁ ଯେ ଏଇ ଯେଉଁ ଚାଷ ଜମି ଦେଖୁଛନ୍ତି, ପ୍ରାୟତଃ ଯଦି ଦେଖିବେ ଯେ 30% ଜମିରେ ଯାହାକି ଧାନ ତଳି ରୁଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯଦି କହିବେ ଯେ ପାଣି ଛାଡ଼ିବ, ପୁଣି ତଳି ପଡ଼ିବ, ପୁଣି ରହିବା, ଇଏ କୌଣସି ପ୍ରକାର ଗୋଟେ ଅସମ୍ଭବ କଥା। ତେବେ ୟାରି ଭିତରେ ଲଘୁଚାପ ତ ଆପଣ ଦେଖୁଥିବେ ସୃଷ୍ଟି ହୋଇସାରିଛି ଏବଂ ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଥିଲା ଏବଂ ତାରି ଭିତରେ ଚାଷୀ କୂଳ ଗତ ପ୍ରକାର ଆଶଙ୍କା ଭିତରେ ରହିଛନ୍ତି ଯେ ପ୍ରକୃତ ଚଳିତ ବର୍ଷ ଚାଷ ହେବ କି ନାହିଁ। ତେବେ ଚଳିତ ବର୍ଷ ଯଦି ଦେଖିବା ଯେ ପ୍ରାୟ ଭୋଗରାଇର ଯେତିକି 50ଟି ପଞ୍ଚାୟତ ଯେତିକି ବି ଚାଷ ହୋଇଥିଲା ବା ଯେତିକି ତଳି ପଡ଼ିଥିଲା ଏବଂ ଯେତିକି ବି ତଳି ରୁଆଯାଇଥିଲା, ଏ ସବୁ ଜମି ଏବେ ପାଣି ଭିତରେ ରହିଛି। ତେବେ ପ୍ରକୃତରେ ଇଏ କ୍ଷତିପୂରଣ ମିଳିବ କି ନାହିଁ ବା ଚାଷ ହେବ କି ନାହିଁ, ସେଥିମଧ୍ୟରେ ଆଶଙ୍କା ଭିତରେ ଅଛନ୍ତି ଚାଷୀ କୂଳ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲା ବରୀରେ ଆସିଥିବା ବନ୍ୟା ଅନେକଙ୍କୁ ବାସହରା କରିଛି। କାହାର ଘର ପାଣିରେ ଭାସୁଛି ତ ଆଉ କାହା ଘର କାନ୍ଥ ଗଳି ପଡ଼ିଛି। କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି ତ ଆଉ କିଏ ପର ଛାତ ଉପରେ ପିଲା ଛୁଆଙ୍କୁ ଧରି ଆଶ୍ରୟ ନେଇଛି। ଅନେକ ଘରର ଏମିତି ଅବସ୍ଥା, ତାକୁ ପୁନର୍ବାର ସଜାଡ଼ିବା ବି ମୁସ୍କିଲ। ବରୀ ବ୍ଲକ ଔରଙ୍ଗାବାଦ ପଞ୍ଚାୟତ ଗୁରିଆ ମଲ୍ଲିକ, ଦିନ ମଜୁରିଆ ଗୁରିଆ ମଲ୍ଲିକ ପର ଘରେ ମୂଲ ଲାଗିଲେ ତାଙ୍କର ଘରେ ଚୁଲି ଜଳିଥାଏ। ପ୍ରଥମ ବନ୍ୟାରେ ତାଙ୍କର ଝାଟିମାଟି ଘରଟି କାନ୍ଥ ଗଳି ପଡ଼ିଥିଲା। ଲଗାଣ ବର୍ଷା ସାଙ୍ଗକୁ ବନ୍ୟାରେ କାମଧନ୍ଦା ବି ଠପ୍। ଯାହା ହେଉ ସ୍ୱାମୀ ସ୍ତ୍ରୀ ବହୁ କଷ୍ଟ କରି ଘରଟିକୁ ସଜାଡ଼ିଥିଲେ। ହେଲେ ପୁଣି ଦ୍ୱିତୀୟ ବନ୍ୟା ଆସିଲା, ପ୍ରଖର ସ୍ରୋତରେ ଘରଟି ସମ୍ପୂର୍ଣ୍ଣ ଭାବରେ ଟଳି ପଡ଼ିଲା। ଆସବାବପତ୍ର ସବୁକିଛି ଭାସିଗଲା। ଏବେ ବନ୍ୟା କମିଛି ସତ, କିନ୍ତୁ ଚିନ୍ତା ବଢ଼ୁଛି। ଏମାନେ ବହୁ ବର୍ଷ ଧରି ଘର ଖଣ୍ଡିଏ ପାଇଁ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାମାନେ ଆବାସ ଯୋଜନାର ପ୍ରତିଶ୍ରୁତି ଦେଇଥାନ୍ତି, ଭୋଟ ନେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସବୁକିଛି ଭୁଲିଯାଆନ୍ତି ନେତା।
କଷ୍ଟ କ'ଣ ସେଇମାନଙ୍କୁ ପଚାର ଯେଉଁମାନଙ୍କ ଘର ଆଜି ପାଣିରେ ଭାସୁଛି। କଷ୍ଟ କ'ଣ ସେଇମାନଙ୍କୁ ପଚାର, ସେମାନେ କହିପାରିବେ ଯେଉଁମାନେ ଦୀର୍ଘ 8-10 ଦିନ ହେଲାଣି ପିଲା ଛୁଆଙ୍କୁ ଧରି ପର ଘରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। କଷ୍ଟ କ'ଣ ସେଇମାନଙ୍କୁ ପଚାର ଯେତେବେଳେ ତାଙ୍କ ଛୋଟ ଛୋଟ ଛୁଆ ମାକୁ କହୁଛନ୍ତି, ମା ଲୋ ମତେ ଭୋକ କରୁଛି, ଆଉ ମା କହୁଛି ବାପା ପାଣିରେ ପଶିକି ଯାଇଛି, ଆଣୁ ଖାଇବୁ। ତ ଆସନ୍ତୁ, ଆମ ସହିତ ସେମିତି ବନ୍ୟା ବିପନ୍ନ ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା।
ଏ ମୁଣ୍ଡ ତ କାମ କରୁନି କିଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଛୁଆ ମୁଣ୍ଡ ଗେଞ୍ଜିବାକୁ ଜାଗା ପାଉନାହାନ୍ତି, ଏମିତି ଅସୁବିଧାରେ ଆମେ ରହିଛୁ। ଆଉ ଘର ଦ୍ୱାର ଲୁଗାପଟା ବାସନକୁସନ ସବୁ ବି ଭାସି ଯାଇଛି, ଆଉ ଖାଇବା ପିଇବା କିଛି ନାହିଁ, ଏବିକା ଅସୁବିଧାରେ ଆମେ ରହିଛୁ। ଆଉ
ପାଣି ତ ହେଇଗଲା, ଘର ଦ୍ୱାର ଭାଙ୍ଗିଗଲା, ଆଉ ମାଗି ଯାଚିକି ଆଣିକି ଫାଷ୍ଟ ଘର ଯେଉଁ ପାଣି ହେଲା ମାଗି ଯାଚିକି ଆଣିକି ଘର ଗୋଟେ ଇଏ କରିକି ରହିଥିନୁ। ଆଉ ପୁଣି ଯେଉଁ ପାଣି ହେଲା ସେଥିରେ ପୁରା ଭାସିଗଲା ଘର ଦ୍ୱାର। ଆଉ ଏବିକା ପରିସ୍ଥିତିରେ ରହିଛୁ, ଖାଇବା ପିଇବାକୁ କିଛି ନାହିଁ, ଭାସି ଭୁସି ଗଲା। ଆଉ କେମିତି ମୁଣ୍ଡ ଗେଞ୍ଜିକି ରହିମୁ, ଛୁଆ ପିଲା ମୋର କେମିତି ରହିବେ, ଏଇସବୁ ପରିସ୍ଥିତିରେ ଆମେ ଏଇ ବସିଛୁ ଏଇ କାଦୁଅ ପାଣିରେ।
ପ୍ରଥମ ବନ୍ୟାରେ ବି ଭାଙ୍ଗିଥିଲା?
ପ୍ରଥମ ବନ୍ୟାରେ ବି ଭାଙ୍ଗିଥିଲା, ଭାସିଗଲା, ତାକୁ ମାଗି ଯାଚିକି ଆଣିକି ମୁଁ କରିଥିଲି। ଆଉ ଏବିକା ମୋ ସ୍ୱାମୀ ତ ଗୋଟିଏ ମୂଲ ଆଣିଲେ ଆମେ ଖାଇବୁ, ଆଉ କୋଉଠୁ ଆଣିକି ଘର ବାଗେଇକି ରହିମୁ ଆମେ?
ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ମିଳିନି?
ନାଇଁ ଆଜ୍ଞା, ମିଳିନାହିଁ ତ। ଆଉ ସମସ୍ତେ ନେତା ଗୋତା ଆସିକି କହୁଛନ୍ତି ଯେ ଘର ଦେମୁ, କରିଦେମୁ, ଆଉ ନାଞ୍ଚ ମାଗୁଛନ୍ତି। ଆମେ ତ ଦେଇପାରୁନୁ ନା, ଗରିବ ଲୋକ, ଆଉ ନ ଦେବାରୁ ଆମକୁ ଘର ଦଉନାହାନ୍ତି। ଆଉ
କଣ ଚାହୁଁଛନ୍ତି ଆପଣ, କଣ କହିବେ?
ଆମେ ଏତିକି ଚାହୁଁଛୁ ଯେ ଆମକୁ ଖଣ୍ଡେ ଘର ମିଳୁ।
ପ୍ରଥମ ପାଣି ହେଲା, ମାଗି ଯାଚି ଘର ଦ୍ୱାର ଆଣି କଲୁ। ଶେଖ ପାଣିରେ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ରହିବୁ ଛୁଆ ପିଲା କେମିତି ନେଇକି? ଆମର ତ ଏଇନା କିଛି ନାହିଁ। ଆମେ ଖଟିଖିଆ ମଜୁରିଆ, ଖାଇଲେ ପେଟକୁ ଖାଇମୁ, ଖଟିଲେ ନହେଲେ ପାଇବୁନି। ଏବେ ଘର କେମିତି କରିବୁ, ରହିବୁ କେମିତି, ଛୁଆ ପିଲା କେମିତି ରହିବେ ଆଉ?
ଘରେ ଯୋଉ ବନ୍ୟା ହେଲା, ପିଲା ଛୁଆଙ୍କୁ ନେଇ କୋଉଠି ଥିଲେ ଆପଣ?
ବାହାରେ ଥିଲୁ, ପର ଘରେ।
କେତେ ଦିନ ଧରି ରହିଲେ?
7-8 ଦିନ ହେଲାଣି। ଆଉ
ଏବେ ଘର ସମ୍ପୂର୍ଣ୍ଣ ଭାଙ୍ଗି, ଘରେ ଯୋଉ ଜିନିଷ ପତ୍ର ଥିଲା?
ସବୁ ଭାସି ଯାଇଛି। ଚାଉଳ ପତ୍ର, ଲୁଗାପଟା, ବାସନ ସବୁ ଭାସି ଯାଇଛି।
ଏବେ କଣ କରିବେ, କେମିତି ଖାଇବେ, କଣ?
କେମିତି ଖାଇବୁ, କେମିତି ରହିବୁ? ଘର ନାହିଁ, କିଛି ନାହିଁ।
ତ ପାଣି ଏବେ ଶୁଖିଲାଣି, ଘର କରୁନାହାନ୍ତି କାହିଁକି? କାମ ଆରମ୍ଭ କରୁନାହାନ୍ତି କାହିଁକି?
ପଇସା ପତ୍ର ନାହିଁ ଆମ ପାଖରେ, ଆମେ କଣ କୋଉଠୁ ଆଣିବୁ? ଖଟିଖିଆ ମଜୁରିଆ ନା, ଆମର ଥିଲେ ସିନା ଆମେ କରିଦେବୁ।
କାମ ଦାମ ନାହିଁ?
କାମ ଦାମ ନାହିଁ, ଏଠି ଭୋକଲା ରହିବାକୁ ପଡୁଛି।
ତ ବନ୍ୟା ବିପନ୍ନ ମାନଙ୍କର ଯୋଉ ଦୁର୍ଦ୍ଦଶାର ଚିତ୍ର ଦେଖିଥିଲେ, ସବୁଠୁ ବଡ କଥା ଯେ ଏମାନେ ଦୀର୍ଘ ବର୍ଷ ହେଲାଣି ଗୁହାରି କରୁଥିଲେ ମଧ୍ୟ କୌଣସି ନେତା କି ମନ୍ତ୍ରୀ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଆବାସ ଯୋଜନା ମିଳିନାହିଁ। ସେମାନେ ମାଟି ଘରେ ବସବାସ କରୁଛନ୍ତି। ତେଣୁ ଆଜି ଯୋଉ ବାସହରା ହେଇଯାଇଛନ୍ତି ସେମାନେ ଘର ଖଣ୍ଡିକେ ତିଆରି କରିବାକୁ ସେମାନଙ୍କ ପାଖରେ ଆର୍ଥିକ ସହାୟତା ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଯୋଉ ବିପନ୍ନ ମାନଙ୍କର ଦୁଃଖ କେବେ ପ୍ରଶାସନ ଦୃଷ୍ଟିକୁ ନେଉଛି ଆଉ କେବେ ଏମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରୁଛି। ଯାଜପୁର ବରୀରୁ ପ୍ରଶାନ୍ତ ବିଧିଙ୍କ ରିପୋର୍ଟ, କନକ ନ୍ୟୁଜ୍।